ଆପଣଙ୍କୁ ନେଇଯିବି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଶିଶୁଣ୍ଡା ଗ୍ରାମକୁ, ଯେଉଁ ଗ୍ରାମରେ ଘଟିଯାଇଛି ଅଘଟଣୀୟ ଘଟଣା, ବୃଦ୍ଧ ଦମ୍ପତିଙ୍କ ହତ୍ୟା। ହତ୍ୟା କରିଛି କିଏ, ଏହା ଏବେ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଶିଶୁଣ୍ଡା ଗ୍ରାମ କାଜୁ ଜଙ୍ଗଲରେ ବର୍ବର ହତ୍ୟାକାଣ୍ଡ। ବୃଦ୍ଧ ଦମ୍ପତିଙ୍କୁ କଟୁରୀରେ ହାଣି ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ। ମୃତକ ହେଲେ ଭୀମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ।
ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ସୁସୁଣ୍ଡା ଗ୍ରାମର ଏକ କାଜୁ ଜଙ୍ଗଲରେ ରହୁଥିଲେ ବୃଦ୍ଧା ଦମ୍ପତି ଦୁଇ ଜଣ। କିନ୍ତୁ ଯୋଗ ଦେଖ, ଦୈବ ସାଜିଲା କାଳ, ଏକାବେଳକେ ଦୁଇ ଜଣଙ୍କର ମୃତ୍ୟୁ। ମୃତ୍ୟୁର ଘଟଣା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ବୃଦ୍ଧା ଦମ୍ପତି ହସ ଖୁସିରେ ସେମାନଙ୍କର ଜୀବନ ବିତି ଯାଉଥିଲା। କିନ୍ତୁ କିଛି ଦିନ ତଳେ ସେମାନଙ୍କ ପୁଅ ଏବଂ ବୋହୂ ବୁଲିବା ପାଇଁ ସେମାନଙ୍କ ନିକଟକୁ ଆସିଥିଲେ। କିନ୍ତୁ ପୁଅ ବୋହୂ ବୁଲିଯିବାର କିଛି ଦିନ ପରେ ଏଭଳି ଘଟଣା ଘଟିଲା। ଏଭଳି ଘଟଣା ଘଟିବାର ରହସ୍ୟ କ'ଣ? କାହିଁକି ତାକୁ କଟୁରୀରେ ହାଣି ହତ୍ୟା କଲେ କିଛି ଦୁର୍ବୃତ୍ତ? ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ସୂଚନା ମୁତାବକ, ଦମ୍ପତି ଜଣକ କାଜୁ ଜଙ୍ଗଲରେ ଦୀର୍ଘ ବର୍ଷ ହେଲା ଏକାକୀ ରହି କାଜୁ ସଂଗ୍ରହ କରି ସେଥିରେ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ କିଛିଦିନ ତଳେ ତାଙ୍କ ପୁଅ ବୋହୂ ଆସି ବାପା ମାଙ୍କୁ ଦେଖା କରି ଯାଇଥିଲେ। ଆଜି ଦୁହିଁଙ୍କ ମୃତଦେହ କୁଡ଼ିଆ ଘର ନିକଟରେ ପଡ଼ିଥିବା ଦେଖି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ କିଏ ଓ କେଉଁ କାରଣରୁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ।
ଦିନକୁ ଦିନ ଦୁନିଆରେ ବଢ଼ି ଚାଲିଛି କ୍ରାଇମ୍, ଆଉ ବଢ଼ି ଚାଲିଛି ଅପରାଧର ଦୁନିଆ। ଅପରାଧର ଦୁନିଆରେ ଖୁଲମ ଖୁଲା ଭାବେ ବୁଲୁଛନ୍ତି ସେଇ ଅପରାଧୀମାନେ, ଯେଉଁମାନେ ମୁହୂର୍ତ୍ତକେ କରିଦେଉଛନ୍ତି କିଛି ନା କିଛି କ୍ରାଇମ୍। ନା ସେମାନଙ୍କର କିଛି ପ୍ରମାଣ ମିଳୁଛି ପୋଲିସକି, ନା ସେମାନେ ପୋଲିସ ହାତରେ ଧରା ପଡୁଛନ୍ତି। ତାଙ୍କର ଏଇ ମାଇଣ୍ଡ ଯୋଗୁଁ ସେମାନେ ଦୁନିଆର ପ୍ରଥମ ଷ୍ଟେପରୁ ଦ୍ୱିତୀୟ ଷ୍ଟେପରୁ ତୃତୀୟ ଷ୍ଟେପ ଯାକେ ସବୁ ଷ୍ଟେପରେ ସକ୍ସେସ୍ ହେଉଛନ୍ତି, କିନ୍ତୁ କିଛି ନା କିଛି ପ୍ରମାଣ ଛାଡ଼ି ଯାଆନ୍ତି ସବୁ ସ୍ତରରେ। ତ ଆମେ ସରକାରଙ୍କ ନିକଟରେ ଏଇ କେସ୍ରେ ଏତିକି ଅନୁରୋଧ କରିବୁ, ଏଇ କେସ୍କୁ ସଠିକ ଭାବେ ତଦନ୍ତ କରାଯାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ। କ୍ରାଇମ୍ ସମାଧାନକୁ ଏଇଠି ରଖୁଛି ମୁଁ କ୍ରିଷ୍ଣା, ନମସ୍କାର।